ଜାଣିଛନ୍ତି କି ମହାଆକାଶରେ ମହାକାଶଚାରୀଙ୍କର ମୃତ୍ୟୁ ହେଲେ କ'ଣ ହୁଏ? ତାଙ୍କୁ ସେଠାରେ ପୋତାଯାଏ ନା ପୋଡ଼ି ଦିଆଯାଏ, ନା ସେଠାରେ ହିଁ ମୃତଦେହକୁ ସେମିତି ଛାଡ଼ି ଦିଆଯାଏ? ଏହା ପଛରେ କ'ଣ ରହିଛି ପ୍ରକୃତ ସତ? ମୃତ୍ୟୁ ଚିରନ୍ତନ ସତ୍ୟ। ଯୁଆଡ଼େ ଗଲେ, ଯେଉଁଠି ବି ରହିଲେ, ମୃତ୍ୟୁକୁ କେହି ହେଲେ ଟାଳି ଦେଇପାରିବେ ନାହିଁ। ମୃତ୍ୟୁ ଦିନେ ନା ଦିନେ ସମସ୍ତଙ୍କୁ ଗ୍ରାସ କରିବ। ତେବେ ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ପୃଥିବୀ ପୃଷ୍ଠରେ କାହାର ମୃତ୍ୟୁ ହେଲେ ତାର ଅନ୍ତିମ ସଂସ୍କାର ହୋଇଥାଏ। ସ୍ଥାନ ଓ ଧର୍ମ ବିଶେଷରେ ଏହା ଭିନ୍ନ ଭିନ୍ନ ହୋଇଥାଏ। ଆଉ ସେହି ଅନୁସାରେ କାହାର ଶବକୁ ପୋତା ଯାଇଥାଏ ତ ପୁଣି କାହାର ଶବକୁ ଦାହ କରାଯାଏ। ହେଲେ ଆପଣ କେବେ ଭାବିଛନ୍ତି କି ଯଦି କୌଣସି ବ୍ୟକ୍ତି, ଅର୍ଥାତ୍ ମହାକାଶକୁ ଯାତ୍ରା କରୁଥିବା କୌଣସି ମହାକାଶଚାରୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କର ମୃତଦେହ କ'ଣ ହୋଇଥାଏ? ମହାକାଶରେ ତାଙ୍କ ମୃତଦେହକୁ ସଂସ୍କାର କରାଯାଏ ନା ତାଙ୍କ ସହ ଯାଇଥିବା ଅନ୍ୟ ସଦସ୍ୟମାନେ ମୃତଦେହକୁ ସେଇଠି ହିଁ ଛାଡ଼ିଦେଇ ଚାଲି ଆସିଥାନ୍ତି? ମଣିଷର ମହାକାଶ ଯାତ୍ରା ଅତ୍ୟନ୍ତ କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ ହୋଇଥାଏ। ଅନ୍ତରୀକ୍ଷରେ ମହାକାଶଚାରୀଙ୍କ ସମ୍ମୁଖରେ ଥାଏ ଅନେକ ଚ୍ୟାଲେଞ୍ଜ। ନିଜ ଜୀବନକୁ ବାଜିରେ ଲଗେଇ ମହାକାଶଚାରୀମାନେ ସେଠାକୁ ଯାଇଥାନ୍ତି, ମାତ୍ର ସେଠାରୁ ଭଲରେ ଫେରିବେ କି ନାହିଁ ସେ କେବେ ହେଲେ ଭାବିନଥାନ୍ତି। ତେବେ ସୂଚନା ମୁତାବକ 60 ବର୍ଷ ତଳୁ ଆରମ୍ଭ ହୋଇଛି ମଣିଷର ମହାକାଶ ଯାତ୍ରା। ମାନବ ମହାକାଶ ଅନୁସନ୍ଧାନ ଆରମ୍ଭ ହେବାଠାରୁ ଏବେ ପର୍ଯ୍ୟନ୍ତ ପ୍ରାୟ 20 ଜଣ ମହାକାଶଚାରୀଙ୍କର ମୃତ୍ୟୁ ହେଲାଣି। 1986 ଓ 2003ରେ ନାସା ସ୍ପେସ୍ ସଟଲ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ 14 ଜଣ ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି 1971ରେ ସୋୟୁଜ୍ 11 ମିଶନ ସମୟରେ 3 ଜଣ ମହାକାଶଚାରୀ ଓ 1967ରେ ଆପୋଲୋ 1 ଲଞ୍ଚ ପ୍ୟାଡ୍ରେ ଅଗ୍ନିକାଣ୍ଡ ଘଟି 3 ଜଣ ମହାକାଶଚାରୀ ପ୍ରାଣ ହରାଇଥିଲେ। ତେବେ ଯଦି ଜଣେ ମହାକାଶଚାରୀ ଅନ୍ତରୀକ୍ଷରେ ମରିଯାଆନ୍ତି, ତାହେଲେ ତାଙ୍କ ମୃତଦେହ କ'ଣ ହୋଇଥାଏ? ଏହି ପ୍ରଶ୍ନରେ ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସାର ଏକ ପ୍ରୋଟୋକଲ ସ୍ପଷ୍ଟ ହୋଇଛି। ମହାକାଶ ଯାତ୍ରା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇଥିବା ସତ୍ତ୍ୱେ 2025 ମସିହା ସୁଦ୍ଧା ଚନ୍ଦ୍ରକୁ ଏବଂ ଆଗାମୀ ଦଶନ୍ଧିରେ ମଙ୍ଗଳକୁ ମଣିଷ ପଠାଇବାକୁ ଯୋଜନା କରିଛି ନାସା। ଭାରତ ମଧ୍ୟ ଏହି ଦୌଡ଼ରେ ସାମିଲ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ମହାକାଶରେ ମହାକାଶଚାରୀଙ୍କର ମୃତ୍ୟୁ ହେଲେ ତାଙ୍କ ସହ କ'ଣ ହୋଇଥାଏ। ଯଦି ମହାକାଶରେ କାହାର ମୃତ୍ୟୁ ହୁଏ, ତାଙ୍କର ମର ଶରୀର କ'ଣ ହୁଏ? ଯଦି ଚନ୍ଦ୍ର କିମ୍ବା ମଙ୍ଗଳ ଗ୍ରହରେ କୌଣସି ମହାକାଶଚାରୀଙ୍କର ମୃତ୍ୟୁ ହୋଇଯାଏ, ସେମାନଙ୍କ ମର ଶରୀର ସହିତ କ'ଣ କରାଯାଏ? ଏନେଇ କ'ଣ ରହିଛି ନାସାର ପ୍ରୋଟୋକଲ, ଆସନ୍ତୁ ଜାଣିବା। ନାସାର ଜଣେ ସ୍ପେସ୍ ଡକ୍ଟରଙ୍କ କହିବା ଅନୁସାରେ ମହାକାଶଚାରୀମାନେ କିଭଳି ସୁସ୍ଥ ରହିବେ ଏବଂ ସୁରକ୍ଷିତ ପୃଥିବୀକୁ ଫେରିଆସିବେ, ସେ ନେଇ ତାଙ୍କ ଟିମ୍ ଦିନ ରାତି କାମ କରୁଛନ୍ତି। କିନ୍ତୁ ଯଦି ପୃଥିବୀ କକ୍ଷପଥ ଅର୍ଥାତ୍ ଲୋ ଆର୍ଥ ଅର୍ବିଟ୍ ମିଶନରେ କାହାର ମୃତ୍ୟୁ ହୁଏ, ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କାର୍ଯ୍ୟ କରୁଥିବା କ୍ରୁ ସଦସ୍ୟମାନେ କିଛି ଘଣ୍ଟା ମଧ୍ୟରେ ମୃତ ବ୍ୟକ୍ତିଙ୍କ ଶରୀରକୁ ଏକ ସ୍ୱତନ୍ତ୍ର କ୍ୟାପସୁଲରେ ପୃଥିବୀକୁ ପଠାଇଦେବେ। ଯଦି ଚନ୍ଦ୍ରପୃଷ୍ଠରେ କେହି ମହାକାଶଚାରୀ ପ୍ରାଣ ହରାନ୍ତି, ଅନ୍ୟ ମହାକାଶଚାରୀମାନେ ମୃତଦେହକୁ ସାଙ୍ଗରେ ଧରି କମ୍ ଦିନରେ ପୃଥିବୀକୁ ଫେରିଆସିବେ। ଏଥିପାଇଁ ପୂର୍ବରୁ ବିସ୍ତୃତ ପ୍ରୋଟୋକଲ ସ୍ଥିର କରିଛି ନାସା। ଶୀଘ୍ର ଫେରିବା ସମୟରେ ମୃତଦେହ ସଂରକ୍ଷଣ ଅପେକ୍ଷା ଜୀବିତ ମହାକାଶଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ଅଧିକ ପ୍ରାଥମିକତା ଦେଇଥାଏ ନାସା। ସେପଟେ ମଙ୍ଗଳ ଗ୍ରହରେ ମହାକାଶଚାରୀଙ୍କର ମୃତ୍ୟୁ ହେଲେ କ'ଣ ହୋଇଥାଏ? ମଙ୍ଗଳ ଗ୍ରହକୁ ଯିବାକୁ ହେଲେ 300 ନିୟୁତ ମାଇଲ ଯାତ୍ରା କରିବାକୁ ପଡ଼ିବ। ଦୀର୍ଘ ପଥ ଯାତ୍ରାରେ ଯଦି ଜଣେ ମହାକାଶଚାରୀଙ୍କର ମୃତ୍ୟୁ ହୋଇଯାଏ, ସେ କ୍ଷେତ୍ରରେ ନିୟମ ଟିକେ ଅଲଗା ରହିଛି। କ୍ରୁ ସଦସ୍ୟମାନେ ମୃତଦେହକୁ ଧରି ବୁଲି ବୁଲି ପୃଥିବୀକୁ ଫେରିବାକୁ ସମର୍ଥ ହେବେ ନାହିଁ। ଏହା ପରିବର୍ତ୍ତେ ମିଶନ ଶେଷରେ କ୍ରୁ ସଦସ୍ୟଙ୍କ ସହିତ ମର ଶରୀର ପୃଥିବୀକୁ ଫେରିବ, ଯାହାକି କିଛି ବର୍ଷ ମଧ୍ୟ ଲାଗିଯାଇପାରେ। କ୍ରୁ ସଦସ୍ୟମାନେ ମର ଶରୀରକୁ ଏକ ଅଲଗା ଚାମ୍ବର କିମ୍ବା ସ୍ୱତନ୍ତ୍ର ବ୍ୟାଗରେ ସଂରକ୍ଷିତ କରି ରଖିବେ। ମହାକାଶ ଯାନ ଭିତରେ ନିୟନ୍ତ୍ରିତ ତାପମାତ୍ରା ଓ ଆର୍ଦ୍ରତାରେ ଶବ ଅନେକ ଦିନ ଯାଏ ସଂରକ୍ଷିତ ରହିପାରିବ। ତେବେ ମଙ୍ଗଳ ପୃଷ୍ଠରେ ଶବ ସଂସ୍କାର କରାଯାଇପାରିବ କି ନାହିଁ? ଯଦି ଜଣେ ମହାକାଶଚାରୀଙ୍କର ମଙ୍ଗଳ ଗ୍ରହରେ ଅବତରଣ କରିବା ପରେ ମୃତ୍ୟୁ ହୋଇଗଲା, ସେଠାରେ କ'ଣ ତାଙ୍କର ଶବ ସତ୍କାର କରାଯାଇପାରିବ କି? ମଙ୍ଗଳ ପୃଷ୍ଠ ଶବ ଦାହ ପାଇଁ ଉପଯୁକ୍ତ ହେବ କି? ମହାକାଶ ବିଜ୍ଞାନୀଙ୍କ କହିବା ଅନୁସାରେ ମଙ୍ଗଳ ଗ୍ରହ ଶବ ଦାହ ପାଇଁ ଆଦୌ ଯୋଗ୍ୟ ନୁହେଁ, କାରଣ ଏଥିପାଇଁ ଅତ୍ୟଧିକ ଶକ୍ତି ଆବଶ୍ୟକ।
ଯାହାକି ବଞ୍ଚିଥିବା ଅନ୍ୟ କ୍ରୁ ସଦସ୍ୟଙ୍କ ପକ୍ଷେ ସମ୍ଭବ ନୁହେଁ। ଆଉ ସେଠାରେ ଗାତ ଖୋଳି ପୋତିବା ମଧ୍ୟ ଠିକ୍ ନୁହେଁ, କାରଣ ମଣିଷ ଶରୀରରେ ଥିବା ଜୀବାଣୁ ଓ ଅନ୍ୟାନ୍ୟ ପଦାର୍ଥ ମଙ୍ଗଳ ପୃଷ୍ଠକୁ ଦୂଷିତ କରିବାର ଆଶଙ୍କା ରହିଛି। ଏପରି କରିବା ପରିବର୍ତ୍ତେ କ୍ରୁ ସଦସ୍ୟମାନେ ମର ଶରୀରକୁ ଏକ ସ୍ୱତନ୍ତ୍ର ବ୍ୟାଗରେ ସଂରକ୍ଷିତ କରି ରଖିଥାନ୍ତି, ଯେପର୍ଯ୍ୟନ୍ତ ଏହା ପୃଥିବୀକୁ ଫେରି ନ ଆସିଛି। Bureau report, Odisha Bhaskar.